ନେହେରୁ ଯୁବ କେନ୍ଦ୍ର ତରଫରୁ ସହିଦ ଦିବସ ପାଳନ। ନେହେରୁ ଯୁବ କେନ୍ଦ୍ର ତରଫରୁ ଆଜି ସହିଦ ଦିବସ ପାଳନ କରାଯାଇଛି। ନେହେରୁ ଯୁବ କେନ୍ଦ୍ର ପ୍ରତିନିଧି ଶ୍ରୀ ଲକ୍ଷ୍ମୀ ନାରାୟଣ ସେଠୀ ମୁଖ୍ୟ ଅତିଥି ସତ୍କାର ସଭାକୁ ପରିଚାଳନା କରୁଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ କରି ପୂଜା କରିଥିଲେ। ସହିଦ ଭଗତ ସିଂ, ସୁଖଦେବ ଥାପର ଏବଂ ଶିବରାମ ରାଜଗୁରୁ ଦେଶ ପାଇଁ ଇଂରେଜମାନଙ୍କ ଦ୍ୱାରା ଫାଶୀ ଖୁଣ୍ଟରେ ମୃତ୍ୟୁବରଣ କରୁଥିଲେ। ସେହିମାନଙ୍କ ଦିଗଦର୍ଶନ ଯୁବକମାନଙ୍କ ପ୍ରେରଣା, ଯୁବକମାନଙ୍କୁ ଦେଶ ଗଠନରେ ଆଗେଇବାକୁ ପ୍ରେରଣା ଦେବ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଯୁବମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ସେଞ୍ଚୁରିଆନ କଲେଜ ପରିସରରେ ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।